ଡେରି ନକରି ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁମାନେ କି ପ୍ରଥମ ମହିଳା ଭାବେ ସଫଳତା ହାସଲ କରି ସର୍ବୋଚ୍ଚ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଆଗକୁ ବଢ଼ିବା ପୂର୍ବରୁ ଆମଓଡ଼ିଶାଆମସାହିତ୍ୟ ତରଫରୁ ସଭିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସେମାନଙ୍କ ମଧ୍ୟରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଦେବେନ୍ଦ୍ର ଶତପଥୀଙ୍କ ସୁପୁତ୍ର ତଥାଗତ ଶତପଥୀ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସକ୍ରିୟ ଭୂମିକା ନିଭାଉଛନ୍ତି। ତାଙ୍କରି ଉଦ୍ୟମରେ ଜନ୍ମ ନେଇଛି ଓଡ଼ିଆ ନ୍ୟୁଜ୍ ପେପର ଧରିତ୍ରୀ। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ କ'ଣ? ଉତ୍ତର, ପ୍ରଜ୍ଞା ପରମିତା ଦାସ। କିଏ ଥିଲେ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍? ଉତ୍ତର, ନର୍ମଦା କର। ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏଙ୍କ ନାମ କ'ଣ? ଉତ୍ତର, ସରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ବସନ୍ତ ମଞ୍ଜରୀ ଦେବୀ। କିଏ ଥିଲେ ଓଡ଼ିଶାର ପ୍ରଥମ ମହିଳା ରାଜନେତ୍ରୀ? ଉତ୍ତର, ରମାଦେବୀ ଚୌଧୁରୀ। କିଏ ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର? ଉତ୍ତର, ରୂପା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଭାରତୀୟ କ୍ଷେତ୍ରରେ? ଉତ୍ତର, ସୌମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ? ଉତ୍ତର, ଉର୍ମିବାଳା ରାୟ। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? ଉତ୍ତର, ଅମୃତା ଦାସ। ଓଡ଼ିଶାର ପ୍ରଥମ ମହିଳା ମେୟରଙ୍କ ନାମ କ'ଣ? ଉତ୍ତର, ସୁଶ୍ରୀ ନିବେଦିତା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ପାଇଲଟଙ୍କ ନାମ କ'ଣ? ଉତ୍ତର, ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଅଭିନେତ୍ରୀଙ୍କ ନାମ କ'ଣ? ଉତ୍ତର, ଡଲି ଜେନା। ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଉତ୍ତର, ସୁଧୀରା ଦାସ। ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକାଙ୍କ ନାମ କ'ଣ? ଉତ୍ତର, ପାର୍ବତୀ ଘୋଷ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟାପିକାଙ୍କ ନାମ କ'ଣ? ଉତ୍ତର, ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା କମିଶନରଙ୍କ ନାମ କ'ଣ? ଉତ୍ତର, ରାନୁ ମିଶ୍ର। ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିବା ଓଡ଼ିଶାର ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ଶୈଳବାଳା ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ବୀଣାପାଣି ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ନାରୀ କବିଙ୍କ ନାମ କ'ଣ? ଉତ୍ତର, ମାଧବୀ ଦାସ। ଓଡ଼ିଶାର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ବିଚାରପତିଙ୍କ ନାମ କ'ଣ? ଉତ୍ତର, ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ନାରୀ ପତ୍ରିକାର ନାମ କ'ଣ? ଉତ୍ତର, ଆଶା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟଙ୍କ ନାମ କ'ଣ? ଉତ୍ତର, ଜୟନ୍ତୀ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା? ଉତ୍ତର, ମିନତୀ ମହାପାତ୍ର, ଯିଏକି ସାଇକେଲ ଚାଳନା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପ୍ରାପ୍ତ କରିଥିଲେ। ଓଡ଼ିଶାର ପ୍ରଥମ ମହିଳା ଡକ୍ଟରଙ୍କ ନାମ କ'ଣ? ଉତ୍ତର, କୁନ୍ତଳା କୁମାରୀ ସାବତ। ଇଂଲିଶ ଫିଲ୍ମରେ ଅଭିନୟ କରିଥିବା ଓଡ଼ିଶାର ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ଜ୍ୟୋତ୍ସ୍ନା ଦେବୀ। ବେଙ୍ଗଲୀ ଫିଲ୍ମରେ ଅଭିନୟ କରିଥିବା ଓଡ଼ିଶାର ପ୍ରଥମ ମହିଳା ଅଭିନେତ୍ରୀଙ୍କ ନାମ କ'ଣ? ଉତ୍ତର, ମହାଶ୍ୱେତା ରାୟ। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟରଙ୍କ ନାମ କ'ଣ? ଉତ୍ତର, ଚନ୍ଦ୍ରାମଣି ନାରାୟଣୀ ସ୍ୱାମୀ। ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ସରସ୍ୱତୀ ହେମ୍ବ୍ରମ। ଯଦି ମୋର ଏଥିରେ କିଛି ତ୍ରୁଟି ରହିଥାଏ କିମ୍ବା ଆପଣ ଏମିତି ଓଡ଼ିଶାର ପ୍ରଥମ ମହିଳାଙ୍କ କୃତିତ୍ୱ ବିଷୟରେ ଜାଣିଥାନ୍ତି, କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପୁଣି ଏମିତି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସହିତ ଆମଓଡ଼ିଶାଆମସାହିତ୍ୟ ଜରିଆରେ ପୁନର୍ବାର ସାକ୍ଷାତ ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।